Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ବିଷୟରେ ଆଲୋଚନା କରିବା। ତ ଦେଖ ପିଲାମାନେ, ନିୟନ୍ତ୍ରଣ ଓ ସମନ୍ୱୟ କହିଲେ ଆମେ କ'ଣ ବୁଝୁ? ଯୋଉଟାକୁ ଆମେ ଇଂଲିଶରେ କହୁଛେ କ'ଣ? କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ। ତ ଦେଖ, ଏଟାକୁ ମୁଁ ଉଦାହରଣ ମାଧ୍ୟମରେ ତାକୁ ବୁଝାଉଛି, ନିୟନ୍ତ୍ରଣ ଆଉ ସମନ୍ୱୟ କହିଲେ କ'ଣ ବୁଝୁଛ। ତ ଦେଖ, ତୁମେ ରାସ୍ତାରେ କ'ଣ କରୁଛ ନା ଯାଉଛ, ତ ସେମାନେ ହଠାତ୍ କ'ଣ ହଉଛି ନା ଗୋଟେ କୁକୁରଟା ତୁମ ଆଡ଼କୁ କ'ଣ ହଉଛି ନା ଦୌଡ଼ିକି ଆସୁଛି, ହେଲା କି, କାମୁଡ଼ିବା ପାଇଁ। ତୁମେ କ'ଣ କରିବ ସେଇ ସମୟରେ? ସାଙ୍ଗେ ସାଙ୍ଗେ ତୁମେ ଦୌଡ଼ିବ କି ନାହିଁ? ତ ସେଇଟା ହେଉଛି କ'ଣ ନା ନିୟନ୍ତ୍ରଣ ଆଉ ସମନ୍ୱୟ। କେମିତି ନା ତୁମେ କୁକୁରଟା ଆସୁଛି ମାନେ ତୁମ ଚକ୍ଷୁ କ'ଣ କରୁଛି? ସେ କୁକୁରଟାକୁ ଦେଖୁଛି। ଫଳରେ ତୁମେ କ'ଣ ଲାଗିଲା ନା ସାଙ୍ଗେ ସାଙ୍ଗେ ଚକ୍ଷୁ ଦେଖିକି କ'ଣ କରୁଛି ନା ମସ୍ତିଷ୍କକୁ କ'ଣ ବାର୍ତ୍ତା ଦଉଛି, ଖବର ଦଉଛି ଜଲ୍ଦି ଦୌଡ଼ିକି ପଳେଇବା ପାଇଁ। ବୁଝିହେଲା କି? ଫଳରେ କାହାକୁ ବାର୍ତ୍ତା ଦଉଛି ନା ବାର୍ତ୍ତା ନେଲା କା ଚକ୍ଷୁ ଦେଲା ବାର୍ତ୍ତା ମସ୍ତିଷ୍କକୁ, ତାର ମସ୍ତିଷ୍କ କ'ଣ କଲା ନା ଆଦେଶ ଦେଲା ଗୋଡ଼କୁ ଯେ ଦୌଡ଼ିକି ପଳେଇବା ପାଇଁ। ତ ଏଇ ହେଲା କ'ଣ ନା ନିୟନ୍ତ୍ରଣ ଆଉ ସମନ୍ୱୟ। ଠିକ ସେହିପରି ଦେଖ, ତୁମେ ରାସ୍ତାରେ ଯାଉଛ ଚାଲି ଚାଲିକି, ଗୋଟେ ଗାଡ଼ିଟା କ'ଣ ହଉଛି ନା ତୁମ ସାମ୍ନାକୁ ଆସିଯାଉଛି। ତ ତମେ ସେ ସମୟରେ କ'ଣ ହଉଛ? ସେ ସମୟରେ ସାଇଡ୍ ହେଉଛ ବା ଗୋଟେ ପାର୍ଶ୍ୱକୁ ହେଇଯାଉଛ, ହେଲା କି? ତ ସେଇଟା ହିଁ ହେଉଛି କ'ଣ ନା ନିୟନ୍ତ୍ରଣ ଆଉ ସମନ୍ୱୟ। ତ ଦେଖ, ତୁମେ ଗାଡ଼ିଟାକୁ ଦେଖିଲା ଚକ୍ଷୁ, ଚକ୍ଷୁ କ'ଣ କଲା ନା ମସ୍ତିଷ୍କକୁ ଖବର ଦେଲା ଯେ ଗୋଟେ ଗାଡ଼ି ଅଛି। ସାଙ୍ଗେ ସାଙ୍ଗେ ତାପରେ କ'ଣ କରୁଛି ନା ମସ୍ତିଷ୍କ ଗୋଡ଼କୁ ଆଦେଶ ଦଉଛି ସାଇଡ୍ ହେବା ପାଇଁ। ବୁଝିହେଲା? ଏଇଟା ହେଉଛି ଆମର ନିୟନ୍ତ୍ରଣ ଆଉ ସମନ୍ୱୟ। ଠିକ ସେହିପରି ଦେଖ, ତୁମେ କ'ଣ ହଉଛି ନା ଅଧିକ ଖରା ହଉଥିବ ଦେଖ, ହେଲା କି? ତ ସେ ସୂର୍ଯ୍ୟ କିରଣଟା କ'ଣ ହଉଛି ନା ତୁମ ଆଖିରେ ଆସିକି ପଡୁଛି। ତ ତମେ ସେ ସମୟରେ ସାଙ୍ଗେ ସାଙ୍ଗେ କ'ଣ କରୁଛ? ଆଖିଟାକୁ ବନ୍ଦ କରିଦଉଛ, ଅଥବା ତୁମେ କ'ଣ କରୁଛ ନା ହାତଟା ଆଖି ସାମ୍ନାକୁ ନେଇ ଆସୁଛ, ଢଙ୍କେଇ ଦଉଛ। ବୁଝିହେଲା କି ନାହିଁ? ତ ଏଇଟା ହଉଛି କ'ଣ, ଯେତେବେଳେ ସୂର୍ଯ୍ୟ କିରଣଟା ଯେତେବେଳେ ଆମ ଆଖିରେ ପଡୁଛି, ହେଲେ କ'ଣ ହଉଛି ନା ମସ୍ତିଷ୍କ ସେଟାକୁ ଗ୍ରହଣ କରୁଛି। ତାପରେ ସେ ମସ୍ତିଷ୍କ କ'ଣ କରୁଛି ନା ହାତକୁ ସେ କ'ଣ କରୁଛି ନା ଆଦେଶ ଦଉଛି ଯେ ଆଖିକୁ ଢାଙ୍କି ଦେବା ପାଇଁ। ବୁଝିହେଲା କି ନାହିଁ? ତ ଏସବୁ କାର୍ଯ୍ୟ ଗୁଡାକ କ'ଣ ନା ମସ୍ତିଷ୍କ କ'ଣ ହଉଛି ନା ବହୁତ ଜଲ୍ଦି କାର୍ଯ୍ୟଟାକୁ କ'ଣ ନିୟନ୍ତ୍ରିତ କରୁଛି। ବୁଝିହେଲା କି ନାହିଁ ସବୁ କାର୍ଯ୍ୟକୁ? ଠିକ ସେ ପଦ୍ଧତି ତୁମ ଗୋଟେ ପୋକଟା କ'ଣ ହଉଛି ନା ଆଖି ଆଡ଼କୁ ପଳେଇ ଆସୁଛି। ବୁଝିହେଲା କି ନାହିଁ? ସେ ସମୟରେ ତମ ଆଖିଟା ଆପେ ବନ୍ଦ ହେଉଛି କି ନାହିଁ? ତ ଦେଖ, ମାନେ ପୋକଟାକୁ ଆଖିଟା ଦେଖିଦେଲା, ଚକ୍ଷୁ ଦେଖି ସାରିଲା ପରେ କ'ଣ କରୁଛି ନା ସେ ମସ୍ତିଷ୍କକୁ ଖବର ଦେଲା। ତ ମସ୍ତିଷ୍କ ଆଦେଶ ଦେଲା ଯେ ଆଖି ବନ୍ଦ କରିବା ପାଇଁ, ନହେଲେ କ'ଣ ହାତଟାକୁ ଆଦେଶ ଦଉଛି ସାଇଡ୍ କରିଦେବା ପାଇଁ। ବୁଝିହେଲା? ଏସବୁ ହଉଛି କ'ଣ ନା ନିୟନ୍ତ୍ରଣ ଆଉ ସମନ୍ୱୟ, ହେଲା କି? ତ ନିୟନ୍ତ୍ରଣ ଆଉ ସମନ୍ୱୟ ଏସବୁ ହଉଛି କ'ଣ ଉଦାହରଣ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ। ତ ଦେଖ, ତମ ବହିରେ କ'ଣ ଅଛି ନା ଦେଖ, ଜୀବ ଶରୀର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ତ ଦେଖ, ଆମ ଜୀବ ଶରୀର ଯୋଉ ବୃଦ୍ଧି ଆଉ ବିକାଶଟା ହଉଛି, ଏସବୁ କ'ଣ ନା ଏଇ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ, ମାନେ ଜୈବିକ ପ୍ରକ୍ରିୟା କ'ଣ ନା ଏ ନିୟନ୍ତ୍ରିତ ଏବଂ ସମନ୍ୱିତ ଭାବେ ହଉଛି। ତ ଦେଖ, ଜୀବ ଶରୀର ବୃଦ୍ଧିଟା କେମିତି ହଉଛି ବା ଜୀବ ଶରୀରଟା ଗଠିତ କେମିତି ହେଇଛି, ମୁଁ କହିଛି ଆଗରୁ ବି ଯେ ଦେଖ, କୋଷମାନଙ୍କ ସମାହାରକୁ ନେଇକି ଟିସୁ ଗଠିତ। ଠିକ ସେହିପରି ଟିସୁ ମାନଙ୍କର ସମାହାରକୁ ନେଇ ଗୋଟେ ଅଙ୍ଗ ଗଠିତ, ଅଙ୍ଗମାନଙ୍କର ସମାହାରକୁ ନେଇ ଗୋଟେ ଅଙ୍ଗ ସଂସ୍ଥାନ ଗଠିତ ଏବଂ କିଛି ଅଙ୍ଗ ସଂସ୍ଥାନକୁ ନେଇକି ଆମ ଜୀବ ସଂସ୍ଥାନ ବା ଜୀବ ଶରୀରଟା ଗଠିତ ହୋଇଥାଏ। ବୁଝିହେଲା କି ନାହିଁ? ତ ଏଇ ଜୀବ ଶରୀର ବୃଦ୍ଧି ଏବଂ ତାର ବିକାଶଟାକୁ ନିୟନ୍ତ୍ରଣ ଆଉ ସମନ୍ୱୟ ଦ୍ୱାରା ହିଁ ହୋଇଥାଏ, ବୃଦ୍ଧି ଆଉ ବିକାଶ। ବୁଝିହେଲା କି ନାହିଁ? ଜୀବ ଶରୀର ବୃଦ୍ଧି ଓ ବିକାଶଟା କ'ଣ ଏଇ ନିୟନ୍ତ୍ରଣ ଆଉ ସମନ୍ୱୟ ଦ୍ୱାରା ହିଁ ହୋଇଥାଏ। ତାପରେ ଦେଖ କ'ଣ ଅଛି ନା ତା ଛଡ଼ା ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରନ୍ତି। ତା ଛଡ଼ା କ'ଣ ହଉଛି ନା ପ୍ରତ୍ୟେକ ଜୀବ କ'ଣ କରୁଛନ୍ତି ନା ଏ ପରିବେଶର ଉଦ୍ଦୀପନା, ହେଲା କି, ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଏବଂ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରନ୍ତି। ଦେଖ, ଉଦ୍ଦୀପନା ଯୋଉଟାକୁ ଆମେ ଇଂଲିଶରେ କହୁଛେ ଉଦ୍ଦୀପନା, ହେଲା କି, ଯୋଉଟାକୁ ଆମେ ଇଂଲିଶରେ କହୁଛେ କ'ଣ ଷ୍ଟିମୁଲାସ ବୋଲି କହୁଛେ, ଷ୍ଟିମୁଲାସ, ହେଲା କି? ତ ଦେଖ, ଏଇ ଉଦ୍ଦୀପନା ମାନେ କ'ଣ? ଦେଖ, ମୁଁ ଏଇ ଉଦ୍ଦୀପନାଟାକୁ ବୁଝାଉଛି, ଦେଖ, ହେଲା କି? ତ ତମେ କ'ଣ କରୁଛି ନା ଦେଖ, ଗୋଟେ ତମର, ହେଲା କି, ତମେ କ'ଣ, ହେଲା କି, ତମର ହାତରେ କ'ଣ କରୁଛି ନା ଗୋଟେ ମଶାଟା ଧର ଏଠି କାମୁଡ଼ି ଦେଲା। ବୁଝିହେଲା କି ନାହିଁ? ମଶାଟା କାମୁଡ଼ି ଦେଲା। ତ ମଶା ଯେତେବେଳେ କାମୁଡ଼ି ଦେଲା ତମ ହାତରେ, ହେଲା କି, ତ ସାଙ୍ଗେ ସାଙ୍ଗେ କ'ଣ କଲା ନା ଇଏ ତ ଆମର ଶରୀରଟା କ'ଣ ଗୋଟେ ସ୍ନାୟୁ ଗୁଡାକ ସ୍ନାୟବିକ ତନ୍ତ୍ର ଦ୍ୱାରା ଗୋଟେ ସ୍ନାୟୁ ଅଛି କି ନାହିଁ? ତ ଏଇ ସ୍ନାୟବିକ ସାଙ୍ଗେ ସାଙ୍ଗେ ଏଇ ସ୍ନାୟୁ ଆମେ ଜଣେ କହୁଛେ ସଂଜ୍ଞାବାହୀ ସ୍ନାୟୁ, ହେଲା କି? ଏଇ ସ୍ନାୟୁ ସଂଜ୍ଞାବାହୀ ସ୍ନାୟୁ। ତ ଏଇ ସଂଜ୍ଞାବାହୀ ସ୍ନାୟୁ ଦ୍ୱାରା କ'ଣ କରୁଛି, ଯେତେବେଳେ ମଶାଟା ଟିକେ କାମୁଡ଼ି ଦଉଛି ତୁମ ହାତରେ, ତାପରେ ସାଙ୍ଗେ ସାଙ୍ଗେ ସେଠୁ କ'ଣ କରୁଛି ନା ଖବର ଦେଲା ସଂଜ୍ଞାବାହୀ ସ୍ନାୟୁ କାହାକୁ? ଏଇ ମସ୍ତିଷ୍କକୁ ଖବର ଦେଲା। ଏଇ ମସ୍ତିଷ୍କ ଖବର ଦେଲା ପରେ ମସ୍ତିଷ୍କ କ'ଣ କଲା? ସାଙ୍ଗେ ସାଙ୍ଗେ ସେ ଆଦେଶ ଦେଲା ଆଉ ଗୋଟେ ହାତକୁ, ହେଲା।
କ'ଣ କହିଲା ନା ଯେ ତ ଯେ ହାତରେ ଅଛି ମଶାଟା କାମୁଡୁଛି, ତାକୁ ପିଟିବା ପାଇଁ। ତ ଏ ସେତେବେଳେ ସାଙ୍ଗେ ସାଙ୍ଗେ କ'ଣ କରୁଛି ନା ଏ ହାତରେ ଯେ ଏ ହାତରେ ଥିବା ମଶାଟାକୁ କ'ଣ କରୁଛି ନା ମାରି ଦଉଛି। ତାମାନେ ଏଠୁ ଆମେ କ'ଣ ଜାଣିଲେ ନା ଦେଖ, ଯେତେବେଳେ ମୁଁ ଯୋଉ ହାତରେ ମଶାଟା କାମୁଡୁଛି, ସେଠୁ ଆମେ କ'ଣ କଲା, ସଂଜ୍ଞାବାହୀ ସ୍ନାୟୁ ଦ୍ୱାରା ସେ ମସ୍ତିଷ୍କକୁ ବାର୍ତ୍ତା ଦେଲା। ମସ୍ତିଷ୍କ ସାଙ୍ଗେ ସାଙ୍ଗେ ଆଦେଶ ଦେଲା ଆଉ ଗୋଟେ ହାତକୁ ମାରିବା ପାଇଁ। ତାମାନେ ଯୋଉ ହାତଟାକୁ ଆଦେଶ ଦେଲା, ସେଟାକୁ ଆମେ କହିବା କ'ଣ ନା ଆଜ୍ଞାବାହୀ ସ୍ନାୟୁ। ବୁଝିହେଲା କି? ଆଜ୍ଞାବାହୀ ସ୍ନାୟୁ, ଆଜ୍ଞାବାହୀ ସ୍ନାୟୁ। ବୁଝିହେଲା କି ନାହିଁ? ତାମାନେ ମଶାଟା ଆମକୁ ଗୋଟେ ହାତରେ କାମୁଡ଼ି ଦେଲା, ସେଠୁ ବାର୍ତ୍ତା ଗଲା, ଯୋଉ ସ୍ନାୟୁ ଦେଇକି ଗଲା ତାକୁ ଆମେ ସଂଜ୍ଞାବାହୀ ସ୍ନାୟୁ କହିବା। ତ ତା ଦେଇକି ମସ୍ତିଷ୍କକୁ ଖବର ଗଲା, ବାର୍ତ୍ତା ଗଲା। ତା ମସ୍ତିଷ୍କ କ'ଣ କଲା ନା ଆଦେଶ ଦେଲା। ତ ଯେଉଁ ହାତଟାକୁ ଆଦେଶ ଦେଲା, ସେଟାକୁ ଆମେ କ'ଣ କହିବା? ଆଜ୍ଞାବାହୀ ସ୍ନାୟୁ କହିବା। ସେ ଆଜ୍ଞାବାହୀ ସ୍ନାୟୁ ଦ୍ୱାରା ମସ୍ତିଷ୍କ କ'ଣ କଲା? ଖବର ପଠେଇଲା ତାକୁ ପିଟିବା, ମାରିଦେବା ପାଇଁ। ବୁଝିହେଲା କି ନାହିଁ? ତ ଏ ହେଉଛି ଆମର ଉଦ୍ଦୀପନା। ଦେଖ, ଏ ମଶା କାମୁଡ଼ିବାଟା ହେଉଛି ଗୋଟେ ଆମେ କହିବାର କ'ଣ ନା ବାହ୍ୟ ଉଦ୍ଦୀପନା। କି ପାଇଁ ସେଟା ବାହାରେ କାମୁଡୁଛି, ହେଲା କି? ବାହ୍ୟ ଉଦ୍ଦୀପନା। ବୁଝିହେଲା? ତ ଦେଖ, ଏଇ ସବୁ କାର୍ଯ୍ୟ ଯୋଉ ସବୁ ହଉଛି ଆମ ଶରୀରରେ, ସବୁ ସ୍ନାୟୁତନ୍ତ୍ର ଦ୍ୱାରା ହିଁ ହଉଛି। ବୁଝିହେଲା କି ନାହିଁ? ମଶା କଣ ହଉଛି, ସ୍ନାୟୁ ଯୋଗୁଁ ହିଁ ଆମେ ସେଟା ଜାଣିପାରୁଛେ। ତ ଦେଖ, ଏଇ ଯେ ମଶା କାମୁଡୁଛି, ଏଇଟା କ'ଣ ଅତି କ୍ଷିପ୍ର ବେଗରେ ହଉଛି କି ନାହିଁ? ସାଙ୍ଗେ ସାଙ୍ଗେ କାମୁଡ଼ିଲା, ସାଙ୍ଗେ ସାଙ୍ଗେ ବାର୍ତ୍ତା ଦେଲା ମସ୍ତିଷ୍କକୁ, ମସ୍ତିଷ୍କ ସାଙ୍ଗେ ସାଙ୍ଗେ ଆଦେଶ ଦେଲା। ଏଇଟା କ'ଣ ଅତି ଅଳ୍ପ ସମୟରେ ହଉଛି, ତେଣୁ ଅତି କ୍ଷିପ୍ର ବେଗରେ ହଉଛି। କାହାଟେ ନା ଏଇ ଆମର ଜୀବ ଶରୀରରେ ଯାଉଛି, ହେଲା କି? ଅତି କ୍ଷିପ୍ର ବେଗରେ ହଉଛି ବା ଦ୍ରୁତ ଗତିରେ ହଉଛି। ତେଣୁ ପ୍ରାଣୀମାନଙ୍କ ଶରୀରରେ ନିୟନ୍ତ୍ରଣ ଆଉ ସମନ୍ୱୟ ଅତି କ୍ଷିପ୍ର ଗତିରେ ଅର୍ଥାତ୍ ଦ୍ରୁତ ଗତିରେ ହୋଇଥାଏ। ବୁଝିହେଲା କି ନାହିଁ? କିନ୍ତୁ ଦେଖ, ଆମେ ଯେ ଉଦ୍ଭିଦ କ୍ଷେତ୍ରରେ ଯିବା, ଉଦ୍ଭିଦ କ୍ଷେତ୍ରରେ କ'ଣ ହଉଛି ନା ଅତି ମନ୍ଥର ଗତିରେ ସେ ଯୋଉ ଉଦ୍ଦୀପନା ଏବଂ ସରି ଆମର ନିୟନ୍ତ୍ରଣ ଆଉ ସମନ୍ୱୟଟା ହୋଇଥାଏ। ହେଲା କି? ବହୁତ ମନ୍ଥର ଗତିରେ, ହେଲା କି? ଧୀର ଗତିରେ। ତ ଦେଖ, ତାପରେ କ'ଣ ଅଛି? ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ଅତ୍ୟନ୍ତ ଆବଶ୍ୟକ। ତେଣୁ ଯେ ଆମର ନିୟନ୍ତ୍ରଣ ରହୁଛି ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ପ୍ରତିକ୍ରିୟା ଭିତରେ ସମନ୍ୱୟଟା କ'ଣ ହଉଛି, ନିହାତି ରଖିବା ଦରକାର। ତେଣୁ ବିଭିନ୍ନ କ୍ରିୟା ହଉ କିମ୍ବା ପ୍ରକ୍ରିୟା ପ୍ରତିକ୍ରିୟା ଭିତରେ କ'ଣ ନିୟନ୍ତ୍ରଣ ଓ ସମନ୍ୱୟ ମାନେ କ'ଣ ଭିତରେ ଯୋଉ ପ୍ରତିକ୍ରିୟା ଭିତରେ ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରିବାଟା ଅତ୍ୟନ୍ତ ଆବଶ୍ୟକ। ଦେଖ, ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହେଇଥାଏ। ତ ମନେ ରଖବ ଯେ ଉଦ୍ଭିଦରେ ହେଲା କ'ଣ ନା ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ଆଉ ସମନ୍ୱୟଟା ରକ୍ଷା ହୋଇଥାଏ। କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ହଉଛି ଦେଖ, କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରିବା ଉଭୟ କହିଛି ଦେଖ, ରାସାୟନିକ ଓ ସ୍ନାୟବିକ ପଦ୍ଧତିର ଭୂମିକା ରହିଛି। ବୁଝିପାରିଲ କି ନାହିଁ? ଉଦ୍ଭିଦରେ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ହେଉଥିବା ବେଳେ ପ୍ରାଣୀମାନଙ୍କରେ ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରିବାର ଉଭୟ ରାସାୟନିକ ଏବଂ ସ୍ନାୟବିକ ପଦ୍ଧତି ଭୂମିକା ରହିଛି। ତେଣୁ ଏଠୁ ଆମେ କ'ଣ ଜାଣିଲେ ନା ଦେଖ, ଉଦ୍ଭିଦ କ୍ଷେତ୍ରରେ ହେଲା କି ଉଦ୍ଭିଦର ଯେତେବେଳେ ଉଦ୍ଭିଦ କ୍ଷେତ୍ରରେ କ'ଣ ହଉଛି ନା ନିୟନ୍ତ୍ରଣ ଆଉ ସମନ୍ୱୟଟା ରକ୍ଷା ହଉଛି କାହିଁକିନା ରାସାୟନିକ ପଦ୍ଧତି ଦ୍ୱାରା ରକ୍ଷା ହଉଛି। ବୁଝିହେଲା? ରାସାୟନିକ ପଦ୍ଧତି। ବୁଝିହେଲା? ତ ଏ ରାସାୟନିକ ପଦ୍ଧତିଟା କ'ଣ ନା ଏ ରାସାୟନିକ ପଦ୍ଧତିଟା ହଉଛି ହରମୋନ। ସେଟା ବିଷୟରେ ଆମେ ଆଗକୁ ପଢିବା। ବୁଝିହେଲା କି ନାହିଁ? ଏ ହରମୋନ ଯୋଗୁଁ ଏଇ ଆମ ଉଦ୍ଭିଦରେ କ'ଣ ହଉଛି, ନିୟନ୍ତ୍ରଣ ଆଉ ସମନ୍ୱୟଟା ରକ୍ଷା କରି ହଉଛି। ଆଉ ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ହଉଛି ନା ଏ ଉଭୟ ମାନେ କ'ଣ ରାସାୟନିକ ପଦ୍ଧତି ବି ହଉଛି ପ୍ଲସ୍ ସ୍ନାୟବିକ ପଦ୍ଧତି। ରାସାୟନିକ ପଦ୍ଧତି ହେଲା କି ଆଉ ପ୍ଲସ୍ ସହିତ ତା ସହିତ କିଏ ନା ଆମର ସ୍ନାୟବିକ ପଦ୍ଧତି, ସ୍ନାୟବିକ ପଦ୍ଧତି। ବୁଝିହେଲା କି ନାହିଁ? ତେଣୁ ଆମର ଏଇ ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ହଉଛି ନା ଯେହେତୁ ରାସାୟନିକ ପଦ୍ଧତି ଏବଂ ସ୍ନାୟବିକ ପଦ୍ଧତି ଦ୍ୱାରା କ'ଣ ହଉଛି ନିୟନ୍ତ୍ରଣ ସମନ୍ୱୟ ରକ୍ଷା ହଉଛି, ତେଣୁ ଇଏ କ'ଣ ହଉଛି ନା ପ୍ରାଣୀମାନଙ୍କ କ୍ଷେତ୍ରରେ ନିୟନ୍ତ୍ରଣ ଆଉ ସମନ୍ୱୟଟା ଅତି କ୍ଷିପ୍ର ବେଗରେ ଅର୍ଥାତ୍ ଦ୍ରୁତ ବେଗରେ ହଉଛି। ବୁଝିହେଲା କି ନାହିଁ? କିନ୍ତୁ ଉଦ୍ଭିଦର ଯେହେତୁ ରାସାୟନିକ ହରମୋନ ଦ୍ୱାରା ହଉଛି, ତେଣୁ ଇଏ ଅତି ମନ୍ଥର ବେଗରେ ଅର୍ଥାତ୍ ଧୀର ଗତିରେ ହଉଛି। ବୁଝିହେଲା? ତାପରେ ଦେଖ କ'ଣ ଅଛି ନା ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ। ତ ଦେଖ, ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କୌଣସି ସ୍ନାୟବିକ ତନ୍ତ୍ର ନଥାଏ। ଉଦ୍ଭିଦରେ କ'ଣ ଯେମିତି ଆମେ ପ୍ରାଣୀମାନଙ୍କର ଯୋଉ ସ୍ନାୟୁତନ୍ତ୍ର ଗୁଡାକ ଅଛି, ସ୍ନାୟବିକ ତନ୍ତ୍ର ଅଛି, ଉଦ୍ଭିଦରେ ସେମିତି ସ୍ନାୟବିକ ତନ୍ତ୍ର ନାହିଁ। ତେଣୁ ତ ସିଏ ମନ୍ଥର ଗତିରେ ତାର ନିୟନ୍ତ୍ରଣ ଓ ସମନ୍ୱୟ ହଉଛି। ବୁଝିହେଲା କି ନାହିଁ? ତେଣୁ କେବଳ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ନିଜ ଶରୀର ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ। ତେଣୁ ଉଦ୍ଭିଦ କ'ଣ ହଉଛି ନା ଦେଖ, ଏଇ ଜୈବ ରାସାୟନିକ ପ୍ରକ୍ରିୟା। ତ ଏଇ ଜୈବ ରାସାୟନିକ ପ୍ରକ୍ରିୟାଟା କ'ଣ ନା ଏଇ ଜୈବ ରାସାୟନିକ ପଦାର୍ଥଟା ହଉଛି ଆମେ କହିପାରିବା କ'ଣ ହରମୋନ, ଯୋଉଟା ଟିକେ ଆଗରୁ କହିଲି। ତା ମାନେ ଉଦ୍ଭିଦ ଏଇ ହରମୋନ ଯୋଗୁଁ କ'ଣ କରୁଛି ନା ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରୁଛି। ବୁଝିହେଲା କି ନାହିଁ? ତ ଏଇ ଦେଖ, ଉଦ୍ଭିଦ ଜଗତ ନିଜ ଶରୀରରେ କ'ଣ ନା ଆଲୋକ, ମାଧ୍ୟାକର୍ଷଣ ଆଉ ସ୍ପର୍ଶ ପରି ଯୋଉ ବାହ୍ୟ ଉଦ୍ଦୀପନା ଅଛି, ଏଗୁଡାକର ସେ ଅନୁକ୍ରିୟା କ'ଣ କରୁଛି ନା ପ୍ରକାଶ କରୁଛି। କାହା ଯୋଗୁଁ? ସେ ହରମୋନ ଯୋଗୁଁ। ବୁଝିହେଲା କି ନାହିଁ? ତ ଏହି କାର୍ଯ୍ୟରେ ନିୟୋଜିତ ହେଉଥିବା ଜୈବ ରାସାୟନିକ ପଦାର୍ଥଟା ହେଉଛି କ'ଣ ନା ହରମୋନ। ମନେ ରଖିବ ତ, ଉଦ୍ଭିଦ ହରମୋନ। ତା ମାନେ ଏଇ ହରମୋନ ଯୋଗୁଁ ଉଦ୍ଭିଦ କ'ଣ, ଉଦ୍ଭିଦର ହରମୋନ ଯୋଗୁଁ ସେ ତାର ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରୁଛି। କିନ୍ତୁ ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର, ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଥିବା ସ୍ଥଳେ ଉଦ୍ଭିଦରେ ହରମୋନ ଧୀର ଗତିରେ ତାହା ସମ୍ପାଦିତ ହୁଏ। ଟିକେ ଆଗରୁ ଯୋଉଟା କହିଲି, ପ୍ରାଣୀମାନଙ୍କ ଶରୀର ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ରହିଛି, ଯେ ରେଚନ ତନ୍ତ୍ର ହଉ, ଆମର ପରିବହନ ବା ଆମର ଯୋଉ ସଞ୍ଚାଳନ ଯୋଉ ଥିଲା ଆମର ହୃତ୍ପିଣ୍ଡ, ସେ ଅନବରତ କ'ଣ କରୁଛି? କାର୍ଯ୍ୟ କରୁଛି। ଶ୍ୱସନରେ ଆମର ରେସ୍ପିରେସନ ତନ୍ତ୍ର ପାଇଁ ଆମର ପରିବହନ ସଞ୍ଚାଳନ ହଉ, ରେଚନ ତନ୍ତ୍ର ହଉ, ଏଗୁଡ଼ାକର ଆମ ବିଭିନ୍ନ ପ୍ରକାର ତନ୍ତ୍ର ରହୁଥିବାରୁ କ'ଣ ବିଭିନ୍ନ ପ୍ରକାର ଶରୀରରେ କ'ଣ ହଉଛି ଅଙ୍ଗ ପ୍ରତ୍ୟଙ୍ଗ ହେଲା କି ବିଭିନ୍ନ, ତାପରେ ତାର ସ୍ୱତନ୍ତ୍ର ତନ୍ତ୍ର ରହୁଥିବାରୁ କ'ଣ ହଉଛି, ସେ ରେଚନ ତନ୍ତ୍ର ହଉ କିମ୍ବା ସେ ଆମର ହୃତ୍ପିଣ୍ଡଟା ସେ ଅନବରତ ଚାଲୁଛି କି ନାହିଁ, ସେ ପରିବହନ ସଞ୍ଚାଳନ କରୁଛି, ତା ସହିତ କ'ଣ ଶ୍ୱସନ, ଏସବୁ ବିଷୟରେ ଗୁଡ଼ା କ'ଣ ହଉଛି ନା ଆମର ପ୍ରାଣୀମାନଙ୍କ ଶରୀରରେ ଥିବାରୁ ସେ କ'ଣ ହଉଛି ନା ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ଏବଂ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଛି। ବୁଝିହେଲା? ଆଉ ସ୍ନାୟୁ ରହୁଛି, ବୁଝିହେଲା କି ନାହିଁ? ତାପରେ ଆମର ମସ୍ତିଷ୍କକୁ ସାଙ୍ଗେ ସାଙ୍ଗେ ଖବର ପଠଉଛି। ତାମାନେ ଏଠି ମସ୍ତିଷ୍କ ହଉଛି କ'ଣ କାର୍ଯ୍ୟକୁ ସବୁ ଅତି ଶୀଘ୍ର କ'ଣ କରୁଛି ନା ନିୟନ୍ତ୍ରିତ କରୁଛି। କିନ୍ତୁ ଉଦ୍ଭିଦରେ ତ ଆମର ସ୍ନାୟବିକ ତନ୍ତ୍ର ନାହିଁ, ତେଣୁ ସେ କ'ଣ ହଉଛି ନା ତାର ହରମୋନଟା ହିଁ କହୁଛି ମାନେ ତାକୁ ଏଇ ଉଦ୍ଭିଦକୁ ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରୁଛି। ତେଣୁ ହରମୋନ ହଉଛି ଧୀର ଗତିରେ ତାହା ସମ୍ପାଦିତ କରୁଛି। ବୁଝିହେଲା? ତେବେ ଆମେ ଆଲୋଚନା କରିବା ଦେଖ ଉଦ୍ଭିଦ ହରମୋନ। ତ ଦେଖ, ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ ସୁବ୍ୟବସ୍ଥିତ କରିଥାଏ। ଦେଖ, ଏଇ ଉଦ୍ଭିଦର ଯେ ନିୟନ୍ତ୍ରଣ ଆଉ ସମନ୍ୱୟଟାକୁ ହରମୋନ ବ୍ୟବସ୍ଥିତ କରୁଛି। ତ ଦେଖ, ଏଇ ହରମୋନଟା ହିଁ କ'ଣ କରୁଛି ନା ଏଇ ନିୟନ୍ତ୍ରଣ ଉଦ୍ଭିଦ କ୍ଷେତ୍ରରେ ଯେଉଁ ହରମୋନ, ଉଦ୍ଭିଦର ଯେଉଁ ହରମୋନଟା ହିଁ ସେ ନିୟନ୍ତ୍ରଣ ଆଉ ସମନ୍ୱୟ ପ୍ରକ୍ରିୟାକୁ କ'ଣ ନା ସୁବ୍ୟବସ୍ଥିତ ଭାବରେ କରୁଛି। ତ ଉଦ୍ଭିଦର ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକ ନିୟନ୍ତ୍ରିତ କରନ୍ତି। ତ ଦେଖ, ଉଦ୍ଭିଦଟା ଗୋଟେ ବଢୁଛି, ହେଲା କି? ଏଇଟା ଗୋଟେ ଉଦ୍ଭିଦଟା ଦେଖ, ହେଲା କି? ତ ଦେଖ, ଏଇ ଉଦ୍ଭିଦଟା ବଢିଲା ମାନେ କ'ଣ ହଉଛି? ତାର ଅଭିବୃଦ୍ଧି ହଉଛି। ତାମାନେ କ'ଣ ଗୋଟିଏ ଦିଗକୁ ଅନ୍ୟ ଦିଗକୁ ସେ ନିୟନ୍ତ୍ରିତ କରୁଛି। ଗୋଟେଟା ସିଧା ହଉଛି କିମ୍ବା ବାଙ୍କା ହଉଛି, ଶାଖା ପ୍ରଶାଖା ଗୁଡାକ, ହେଲା କି? ଏ ହରମୋନ ହିଁ ସେଗୁଡାକ କ'ଣ କରୁଛି ନା ନିୟନ୍ତ୍ରିତ କରୁଛି। ବୁଝିହେଲା କି ନାହିଁ? କୋଉ ଶାଖା ପ୍ରଶାଖାଟା କୋଉ ପଟେ ଅଭିବୃଦ୍ଧି ହେବ, କୋଉଟା ମାନେ ବୃଦ୍ଧି ହେବ ଉଦ୍ଭିଦଟା, ଏସବୁ ଗୁଡାକୁ ହରମୋନ ହିଁ ନିୟନ୍ତ୍ରିତ କରୁଛି। ତ ଦେଖ, ଏଇ କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନ ଯଥା କୋଷ ବିଭାଜନ, ହେଲା କି? କୋଷ ବିଭାଜନ, କୋଷ ପ୍ରସାରଣ ଏବଂ କୋଷ ବିଭେଦନ ଦ୍ୱାରା ହିଁ ସମ୍ପନ୍ନ ହୁଏ। ତ ଦେଖ, ଯେତେ ଆମର କ'ଣ ହଉଛି, ମୁଁ ଟିକେ ଆଗରୁ କହିଲି ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟଟାକୁ ଉଦ୍ଭିଦ ହରମୋନ କରୁଛି ଏବଂ ସୁବ୍ୟବସ୍ଥିତ ଭାବରେ କରୁଛି। ତ ଉଦ୍ଭିଦର ଅଭିବୃଦ୍ଧିଟା କୋଉ ପଟେ କୋଉ ଡାଳଟା ଶାଖା ପ୍ରଶାଖା ରହୁଛି, କୋଉ ଦିଗରେ ସେ ଅଭିବୃଦ୍ଧି ହବ, ଏସବୁ କାର୍ଯ୍ୟ ଉଦ୍ଭିଦ ହରମୋନ କରୁଛି। ତେଣୁ ଏଇ କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନରେ ରହୁଛି। ଫାର୍ଷ୍ଟ ସୋପାନଟା ହଉଛି କୋଷ ବିଭାଜନ, ହେଲା କି? ମନେ ରଖିବ, ଉଦ୍ଭିଦ କାର୍ଯ୍ୟଟି, ଉଦ୍ଭିଦ ସରି କାର୍ଯ୍ୟଟି ଯୋଉ ହରମୋନ ଯୋଉ କାର୍ଯ୍ୟଟା କରୁଛି ଉଦ୍ଭିଦ କୋଷରେ ତିନୋଟି ସୋପାନରେ ହଉଛି। ଗୋଟେ ହେଲା କୋଷ ବିଭାଜନ ଏକରେ, ହେଲା କି? ସେକେଣ୍ଡଟା କ'ଣ ନା ଆମର କୋଷ ପ୍ରସାରଣ, ଇଏ ହଉଛି ସେକେଣ୍ଡ। ଥାର୍ଡଟା ହଉଛି ଆମର କ'ଣ ନା କୋଷ ବିଭେଦନ। ବୁଝିହେଲା କି ନାହିଁ? ତେଣୁ ଏଇ ହରମୋନ ଯୋଉ ଉଦ୍ଭିଦ ହରମୋନଟା, ହେଲା କି, ଯେ କାର୍ଯ୍ୟ କରୁଛି ଉଦ୍ଭିଦ କୋଷରେ, ସେ ତିନୋଟି ସୋପାନରେ କରୁଛି: କୋଷ ବିଭାଜନ, କୋଷ ପ୍ରସାରଣ ଆଉ କୋଷ ବିଭେଦନ ଦ୍ୱାରା କରୁଛି। ତାପରେ ଦେଖ କ'ଣ ଅଛି, ହରମୋନ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ କମ ପରିମାଣରେ ଏବଂ କମ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରନ୍ତି। ଦେଖ, ହରମୋନ ଗୁଡ଼ିକ କ'ଣ ଜୈବ ପଦାର୍ଥ। ଜୈବ ପଦାର୍ଥ କହିଲେ ଆମେ କ'ଣ ବୁଝୁଛେ ନା ଦେଖ, ଯେଉଁ ପଦାର୍ଥ ଗୁଡ଼ିକ ହେଲା କି ଜୀବ ଶରୀରରୁ ସୃଷ୍ଟି, ଯେଉଁ ପଦାର୍ଥ ଗୁଡ଼ିକ ଜୀବ ଶରୀରରୁ ସୃଷ୍ଟି ହୋଇଥାଏ ତାହାକୁ ଜୈବ ପଦାର୍ଥ କୁହାଯାଏ। ବୁଝିହେଲା? ତାହାକୁ ଜୈବ ପଦାର୍ଥ କୁହାଯାଏ। ତାମାନେ ହରମୋନ ଗୁଡା କ'ଣ ଗୋଟେ ଜୀବ ଶରୀରରୁ ସୃଷ୍ଟି ହେଉଛି କି ନାହିଁ? ଜୀବ ଶରୀରରୁ ସୃଷ୍ଟି ହେଉଛି, ତେଣୁ ସିଏ ହେଉଛି ଜୈବ ପଦାର୍ଥ। ଯେଉଁ ପଦାର୍ଥ ଗୁଡ଼ିକ ଜୀବ ଶରୀରରୁ ସୃଷ୍ଟି, ତାକୁ ଆମେ ଜୈବ ପଦାର୍ଥ କହୁଛୁ। ତ ହରମୋନ ଗୁଡାକ ଜୀବ ଶରୀରରୁ ସୃଷ୍ଟି ହେଉଛି, ତ ଏମାନେ କ'ଣ ଏବଂ ଜୈବ ପଦାର୍ଥ ଏବଂ ସେମାନେ ଖୁବ କମ ପରିମାଣରେ, ହରମୋନ ଗୁଡାକ କ'ଣ ଖୁବ କମ ପରିମାଣରେ ଏବଂ କମ ସାନ୍ଦ୍ରତାରେ କ'ଣ ହେଉଛି ନା ବିଭିନ୍ନ କ୍ରିୟା ସମ୍ପାଦନ କରନ୍ତି ଏବଂ ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ମଧ୍ୟ ସାଧାରଣତଃ ଅଲଗା ଅଲଗା। ବିଭିନ୍ନ ହରମୋନ ଗୁଡାକ କ'ଣ ତାର ପ୍ରସ୍ତୁତି ସ୍ଥାନ, କୋଉ ହରମୋନ ମାନେ ହରମୋନ ଗୁଡାକ ଅଲଗା ଅଲଗା ଜାଗାରୁ କ'ଣ ସେଗୁଡାକ କ୍ଷରଣ ହୋଇଥାନ୍ତି, ଅର୍ଥାତ୍ ସେଗୁଡାକ ପ୍ରସ୍ତୁତି ହେଇଥାନ୍ତି ଏବଂ ତାଙ୍କର କାର୍ଯ୍ୟ, ବିଭିନ୍ନ ହରମୋନର କାର୍ଯ୍ୟ ମଧ୍ୟ ଅଲଗା ଅଲଗା। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ କହିଛି ନା ହରମୋନ ମାନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ବିଭିନ୍ନ ହରମୋନଙ୍କର କ'ଣ ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ରହିଛି। ଆଉ ଏପରିକି ଏକ ପ୍ରକାର ହରମୋନ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ଆମେ ଟିକେ ଆଗରୁ କ'ଣ କହିଲି ନା ବିଭିନ୍ନ ପ୍ରକାର ହରମୋନ ଗୁଡାକ, ଯେଉଁ ହରମୋନ ଅଛି ସେ ହରମୋନଙ୍କର ପ୍ରସ୍ତୁତି ସ୍ଥାନ ଏବଂ ତାର କାର୍ଯ୍ୟ କ'ଣ ଅଲଗା ଅଲଗା, ସବୁ ହରମୋନର କାର୍ଯ୍ୟ ଅଲଗା ଅଲଗା କି ନାହିଁ? ଆଉ କ'ଣ ନା ହରମୋନ ମାନଙ୍କର କ'ଣ ନା ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ରହୁଛି।
କୋଉ ହରମୋନଟା କୋଉଟାକୁ ନିୟନ୍ତ୍ରଣ କରିବ, ସବୁ କ'ଣ ହଉଛି ବିଭିନ୍ନ ହରମୋନର ବିଭିନ୍ନ ପ୍ରକାର ହରମୋନର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ରହିଛି। ଆଉ ଏମିତିକି ଦେଖ, ଏକ ପ୍ରକାର ହରମୋନ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ଏମିତି ଗୋଟେ ବି ହରମୋନ ଅଛି ଯେ କି ବିଭିନ୍ନ ପ୍ରକାର ପ୍ରକ୍ରିୟାକୁ କ'ଣ କରୁଛି? ନିୟନ୍ତ୍ରଣ କରୁଛି। ଉଦାହରଣକୁ ଯିବା। ଦେଖ, ଉଦାହରଣ ସ୍ୱରୂପ ଦେଖ ଅକ୍ସିନ୍। ଅକ୍ସିନ୍ ନାମକ ହରମୋନ କ'ଣ କରୁଛି ନା ସେ ଜୀବକୋଷର ବୃଦ୍ଧି କରୁଛି। ଦେଖ, ଗୋଟେ ହରମୋନ ଆଉ କ'ଣ କରୁଛି ନା କାଣ୍ଡର ବି ବୃଦ୍ଧି କରୁଛି, ଫୁଲ ଫଳର ଗଠନ ଏସବୁକୁ କ'ଣ କରୁଛି ନା ପ୍ରକ୍ରିୟାକୁ କ'ଣ କରୁଛି ସେ ମାନେ ପ୍ରଭାବିତ କରୁଛି। ବୁଝିହେଲା କି ନାହିଁ? ତେଣୁ ଉଦାହରଣ ସ୍ୱରୂପ ଅକ୍ସିନ୍ ନାମକ ହରମୋନ କ'ଣ କରୁଛି ନା ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ସେ ପ୍ରଭାବିତ କରିପାରେ। ତାପରେ ଦେଖ, ଉଦ୍ଭିଦରେ ଥିବା ହରମୋନକୁ ଆମେ କ'ଣ କହୁଛେ? ଫାଇଟୋ ହରମୋନ ବୋଲି କହୁଛେ। ବୁଝିହେଲା କି ନାହିଁ? ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ ନା ଫାଇଟୋ ହରମୋନ ବୋଲି କୁହାଯାଏ। ବୁଝିଲା? ମନେ ରଖିବ, ସର୍ଟ କ୍ୱେଶ୍ଚନରେ ପଡ଼େ। ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ ନା ଫାଇଟୋ ହରମୋନ କୁହାଯାଏ। ତ ଫାଇଟୋ ହରମୋନ ମୁଖ୍ୟତଃ ପାଞ୍ଚ ପ୍ରକାରର, ହେଲା କି? କ'ଣ କ'ଣ? ଫାର୍ଷ୍ଟ ହେଉଛି ଅକ୍ସିନ୍, ସେକେଣ୍ଡଟା ହେଉଛି ଜିବ୍ରେଲିନ୍, ଥାର୍ଡଟା ହେଉଛି ସାଇଟୋକାଇନିନ୍, ତାପରେ ଫୋର୍ଥଟା ହେଉଛି ଏଥିଲିନ୍, ଫିଫ୍ଥଟା ହେଉଛି ଆବସିସିକ୍ ଏସିଡ୍। ବୁଝିହେଲା? ତ ଦେଖ, ଏଇ ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଗଲା। ତ ଏଇ ଫାଇଟୋ ହରମୋନ ମୁଖ୍ୟତଃ ପାଞ୍ଚ ପ୍ରକାର। ଫାର୍ଷ୍ଟ ହେଲା କ'ଣ? ଅକ୍ସିନ୍। ସେକେଣ୍ଡଟା କ'ଣ? ଜିବ୍ରଲିନ୍, ହେଲା କି? ଥାର୍ଡଟା କ'ଣ ନା ସାଇଟୋକାଇନିନ୍, ଫୋର୍ଥଟା କ'ଣ ନା ଏଥିଲିନ୍, ଫିଫ୍ଥଟା କ'ଣ ନା ଆବସିସିକ୍ ଏସିଡ୍। ବୁଝିହେଲା କି ନାହିଁ? ତେଣୁ ଆମେ ଜାଣିଲେ କ'ଣ ନା ଉଦ୍ଭିଦରେ ଥିବା ହରମୋନକୁ ଆମେ କହିଲେ କ'ଣ? ଫାଇଟୋ ହରମୋନ। ଆଉ ଫାଇଟୋ ହରମୋନ ମୁଖ୍ୟତଃ ପାଞ୍ଚ ପ୍ରକାରର: ଅକ୍ସିନ୍, ଜିବ୍ରଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ବୁଝିହେଲା କି ନାହିଁ? ତେଣୁ ଏଇଟା ମନେ ରଖିବା, ସର୍ଟ କ୍ୱେଶ୍ଚନ ଗୁଡ଼ାକ ଆସେ ଏକ୍ଜାମରେ। ତାପରେ ଦେଖ କ'ଣ ଅଛି ନା ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ। ଯେମିତି ଉଦ୍ଭିଦଟା କେମିତି ହରମୋନ ଦ୍ୱାରା ନିୟନ୍ତ୍ରଣ ହଉଛି, ବୁଝିହେଲା? ତ ଦେଖ, ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ଦେଖ, ଏଇ ଆଲୋକ ହଉ, ମାଧ୍ୟାକର୍ଷଣ ବଳ ହଉ, ଜଳ, ଏଗୁଡ଼ା କ'ଣ ନା ବାହ୍ୟ ଉଦ୍ଦୀପନା। ମାନେ କ'ଣ? ଉଦ୍ଭିଦର କାଣ୍ଡ, ହେଲା କି, ଚେର ଏବଂ ପତ୍ରର ଅଗ୍ରଭାଗରେ ସେମାନେ କ'ଣ କରିବେ ନା ପ୍ରତିକ୍ରିୟା ସୃଷ୍ଟି କରିବେ। ଦେଖ, ଉଦ୍ଭିଦ ଗୋଟେ ଉଦ୍ଭିଦଟା ଅଛି, ହେଲା କି? ଏ ଧର ଉଦ୍ଭିଦଟା, ହେଲା କି? ଏ ଉଦ୍ଭିଦର କ'ଣ ହଉଛି ନା ସେ ତାର ମାନେ ବାହ୍ୟ ଉଦ୍ଦୀପନା କ'ଣ? କାଣ୍ଡ, ହେଲା କି, ଆଉ କ'ଣ? ଚେର, ତାପରେ ରହିଲା ପତ୍ର। ଏଇ ଯୋଉ ପତ୍ର ଗୁଡାକ ରହିଛି, ଏଗୁଡାକର ଅଗ୍ରଭାଗରେ ସେମାନେ ପ୍ରତିକ୍ରିୟା ସୃଷ୍ଟି କରିବେ, ଯାହା ଫଳରେ କ'ଣ ହବ ନା ଏଇ ଆମ ଯୋଉ ହରମୋନଟା, ଉଦ୍ଭିଦ ହରମୋନଟା, ସେ କ'ଣ ହଉଛି ନା କ୍ଷରଣଟା ବୃଦ୍ଧି ପାଇବ। କିନ୍ତୁ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନାରେ କ'ଣ ହଉଛି? ଉଦ୍ଭିଦର କାଣ୍ଡ, ଚେର, ପତ୍ର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିବେ, ଫଳତଃ ସେ ସମସ୍ତ ସ୍ଥାନରେ କ'ଣ ନା ହରମୋନଟା କ୍ଷରଣ ବୃଦ୍ଧି ପାଏ। ତେଣୁ ସେ ସମସ୍ତ ଜାଗାରେ କ'ଣ ହବ? ହରମୋନଟାର କ୍ଷରଣ ବୃଦ୍ଧି ପାଇବ। ତ ସେହି ହରମୋନ ହିଁ କ'ଣ ହଉଛି? ଉଦ୍ଭିଦର ବିକାଶ, ବୃଦ୍ଧି, ବିକାଶ ଓ ବିଭିନ୍ନ ଜୈବିକ କ୍ରିୟା ଯଥା କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କରେ। ତ ଯୋଉ କ'ଣ ହଉଛି ନା ଦେଖ ନା ଏଇ ଯେ କାଣ୍ଡ, ଉଦ୍ଭିଦର ଯୋଉ କାଣ୍ଡ, ଚେର, ପତ୍ର ଅଗ୍ରଭାଗରେ କ'ଣ ହଉଛି ନା ଏ ପ୍ରତିକ୍ରିୟା ସୃଷ୍ଟି କରିବେ। କିଏ ନା ବାହ୍ୟ ଉଦ୍ଦୀପନା, ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନାରେ ସେ ଉଦ୍ଭିଦର କାଣ୍ଡ, ଚେର, ପତ୍ର ଅଗ୍ରଭାଗରେ ସେମାନେ ପ୍ରତିକ୍ରିୟା ସୃଷ୍ଟି କରେ। ପ୍ରତିକ୍ରିୟା ହେଲା ମାନେ କ'ଣ ହବ ନା ସେ ଜାଗାରୁ ହରମୋନଟା କ'ଣ ହବ? କ୍ଷରଣଟା ବୃଦ୍ଧି ପାଇବା ଦରକାର। ହରମୋନ ବେଶୀ କ୍ଷରଣ ହବ। ବେଶୀ କ୍ଷରଣ ହେଲା ପରେ କ'ଣ ହଉଛି ନା ସେ ହରମୋନଟା କ'ଣ ହଉଛି ନା ସେ ଉଦ୍ଭିଦଟାକୁ କ'ଣ ହଉଛି? ବୃଦ୍ଧି କରୁଛି, ତା ସହିତ ବିକାଶ କରିବ ଏବଂ ବିଭିନ୍ନ ଜୈବିକ କ୍ରିୟା ଯଥା କ'ଣ ହଉଛି ନା ଦେଖ କାଣ୍ଡ, ମୂଳ, ହେଲା କି? ଦେଖ, କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦିକୁ ସେ ହରମୋନଟା କ'ଣ କରେ ନା ନିୟନ୍ତ୍ରଣ କରେ। ବୁଝିହେଲା କି? ଆଉ ଆମେ କ'ଣ ଜାଣିଲେ ନା ଉଦ୍ଭିଦରେ ଯୋଉ ହରମୋନଟା କ'ଣ କରୁଛି? ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରୁଛି, ଆଉ କ'ଣ ନା ଅତି ମନ୍ଥର ଗତିରେ ସେ କରୁଛି। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ କହୁଛି, ଏହା ଉଦ୍ଭିଦରେ ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନ୍ତର୍କୁଞ୍ଜନ ଗତି, ଷ୍ଟମାଟାର ଗତି, ଫଳ ପାଚିବା ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରେ। ତେଣୁ ଏଇ ହରମୋନଟା ଆଉ କ'ଣ କରେ ନା ସିଏ ଆଲୋକାନୁବର୍ତ୍ତନ, ହେଲା କି, ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନ୍ତର୍କୁଞ୍ଜନ ଗତି ଏଗୁଡାକୁ ମଧ୍ୟ ସେ କ'ଣ କରେ? ତ ଇଏ କ'ଣ କରେ ନା ଏଇ ହରମୋନ ଉଦ୍ଭିଦରେ ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନ୍ତର୍କୁଞ୍ଜନ ଗତି, ଷ୍ଟମାଟାର ଗତି, ଫଳ ପାଚିବା ଇତ୍ୟାଦିକୁ ମଧ୍ୟ ସେ ନିୟନ୍ତ୍ରଣ କରେ। କିଏ? ସେ ଉଦ୍ଭିଦର ହରମୋନ। ବୁଝିହେଲା କି ନାହିଁ? ଫଳରେ କ'ଣ ହଉଛି ନା ଆମେ ଦେଖ ଏଇ ଆଲୋକାନୁବର୍ତ୍ତନ, ହେଲା କି, ଦେଖ ଏଇ ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନ୍ତର୍କୁଞ୍ଜନ ଗତି, ଷ୍ଟମାଟାର ଗତି ସବୁ ଆମେ ଆଗକୁ ପଢିବା, ହେଲା କି? ତ ହରମୋନ ବୁଝିପାରିଲ ନା କ'ଣ ସବୁ କରୁଛି ନା ଯେତେବେଳେ ସିଏ କ'ଣ କରୁଛି ନା ଉଦ୍ଭିଦରେ ସେଇ ଆମର ବାହ୍ୟ ଉଦ୍ଦୀପନା, ଆଲୋକ, ମାଧ୍ୟାକର୍ଷଣ ବଳ ହଉ, ଜଳ, ଏଗୁଡାକ ଉଦ୍ଦୀପନାରେ କ'ଣ ହଉଛି? କାଣ୍ଡ, ଚେର, ପତ୍ର ଅଗ୍ରଭାଗରେ ପ୍ରତିକ୍ରିୟା ହଉଛି। ପ୍ରତିକ୍ରିୟା ଫଳରେ ସେଠି କ'ଣ ହଉଛି ନା ହରମୋନଟା କ୍ଷରଣଟା ବୃଦ୍ଧି ପାଉଛି। ହରମୋନ ଯେତେବେଳେ କ୍ଷରଣଟା ବୃଦ୍ଧି ପାଉଛି, ସେ ସମୟରେ କ'ଣ ହଉଛି ନା ହରମୋନଟା ଉଦ୍ଭିଦର ବୃଦ୍ଧି ଏବଂ ବିକାଶ, ବିଭିନ୍ନ ଜୈବିକ କ୍ରିୟା ଯଥା କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦିକୁ ସେ ହରମୋନଟା ନିୟନ୍ତ୍ରଣ କରୁଛି। ନିୟନ୍ତ୍ରଣ କରିବା ସହିତ ଉଦ୍ଭିଦରେ ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନ୍ତର୍କୁଞ୍ଜନ ଗତି, ଷ୍ଟମାଟର ଗତି, ଫଳ ପାଚିବା ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରୁଛି। ତାପରେ ଦେଖ କ'ଣ ଅଛି, ଏହା ଛଡ଼ା ଆମେ ଜାଣୁ ଯେ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଦେଖ, ତା ଛଡ଼ା ଆମେ ଜାଣୁଛେ କ'ଣ ନା, ଦେଖ, ଏଇ ଉଦ୍ଭିଦରେ ଯେ ଫୁଲ ଧରିବା ପ୍ରକ୍ରିୟାଟା କ'ଣ ନା ଆଲୋକର ଅବଧି ଉପରେ ନିର୍ଭର କରେ। ତ ଦେଖ, ଆଲୋକ ଅବଧି ମାନେ ଆମେ କ'ଣ କହିପାରିବା ନା, ଦେଖ, ଆଲୋକ କେତେ ପରିମାଣରେ ଉଦ୍ଭିଦରେ ପଡୁଛି ଏବଂ କେତେ ସମୟ ଧରି ପଡୁଛି। ଅବଧି ମାନେ କେତେ ସମୟ ପଡୁଛି ଆଲୋକଟା, ଫଳରେ କ'ଣ ହଉଛି ନା ଉଦ୍ଭିଦଟାରେ ଫୁଲ ଧରୁଛି। ବୁଝି ହେଉଛି କି ନାହିଁ? ତ ଯେ ଉଦ୍ଭିଦରେ ଫୁଲ ଧରୁଛି, ହେଲା କି, ତ ଏଇ ଫୁଲ ଧରିବା ପ୍ରକ୍ରିୟାଟା ଆଲୋକର ଅବଧି ଉପରେ ନିର୍ଭର କରୁଥିବାରୁ ତାକୁ ଆମେ କହୁଛେ କ'ଣ ନା ଫଟୋ ପିରିୟଡିଜିମ୍ ବୋଲି କହୁଛେ। ସର୍ଟ କ୍ୱେଶ୍ଚନ ଆସିବ, ଫଟୋ ପିରିୟଡିଜିମ୍ କହିଲେ କ'ଣ ବୁଝ? ଏକ ମାର୍କିଆ। ତମେ କ'ଣ ଲେଖିବ ନା ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରିଥାଏ, ଏହାକୁ ଆମେ ଫଟୋ ପିରିୟଡିଜିମ୍ ବୋଲି କହିଥାଉ। ବୁଝିହେଲା କି ନାହିଁ? ତ ଆଲୋକର ଅବଧି ମାନେ କ'ଣ ନା ଆଲୋକଟା କେତେ ପରିମାଣରେ ଉଦ୍ଭିଦରେ ପଡୁଛି ଏବଂ କେତେ ସମୟ ଧରିକି ପଡୁଛି, ସେଇଟାକୁ ଆମେ କହିବା ଆଲୋକର ଅବଧି। ବୁଝିହେଲା? ତ ତାକୁ ଆମେ କହୁଛେ କ'ଣ ଫଟୋ ପିରିୟଡିଜିମ୍ ବୋଲି କହୁଛେ। ତ ଦେଖ, ଅନୁଧ୍ୟାନରୁ ଜଣାଯାଇଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ଅବଧି ପାଏ, ସେତେବେଳେ ତାର ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ ତିଆରି ହୁଏ। ତ ଦେଖ, ଅନୁଧ୍ୟାନ କରି ଜାଣିଛନ୍ତି କ'ଣ ନା ଯେତେବେଳେ ପତ୍ରରେ କ'ଣ ହଉଛି ନା ଫ୍ଲୋରି ମାନେ ମୁତାବକ ଆଲୋକ ଅବଧି ପାଏ, ସେତେବେଳେ କ'ଣ ହଉଛି ନା ଏଇ ଫ୍ଲୋରିଜେନ୍ ନାମକ କ'ଣ ହଉଛି ନା ଫୁଲ ଧାରଣ ହରମୋନଟା କ'ଣ ହୁଏ ନା ସିଏ ଫୁଲ ଧାରଣ ସହାୟକ ହରମୋନଟା ତିଆରି ହୁଏ। କେତେବେଳେ ନା ଯେତେବେଳେ ମାନେ ଦରକାର ମୁତାବକ ଆଲୋକ ଅବଧି ମାନେ ସାଫିସିଏଣ୍ଟ କ'ଣ ହଉଛି ନା ଆଲୋକଟା ପାଏ କିଛି ନିର୍ଦ୍ଦିଷ୍ଟ ମାନେ କ'ଣ ହଉଛି ନା ସମୟ ବା ନିର୍ଦ୍ଦିଷ୍ଟ ପରିମାଣରେ, ହେଲେ କେତେ ସମୟ ଭିତରେ ପଡୁଛି, ଠିକ ଅଛି, ଦରକାର ମୁତାବକ ଆଲୋକ ଅବଧି ପାଏ, ସେତେବେଳେ ତା ପତ୍ରରେ କ'ଣ ହଉଛି ନା ଏଇ ଫ୍ଲୋରିଜେନ୍ ନାମକ କ'ଣ ହଉଛି ନା ଫୁଲ ଧାରଣ ସହାୟକ ଗୋଟେ ହରମୋନଟା ତିଆରି ହୁଏ। ତ ଏଇ ହରମୋନଟା କ'ଣ କରେ? ଏ ହରମୋନ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟା ସାହାଯ୍ୟ କରେ। ତ ଏଇ ଫ୍ଲୋରିଜେନ୍ ନାମକ ହରମୋନଟା କ'ଣ କରେ ନା ଉଦ୍ଭିଦର ଅଗ୍ରଭାଗକୁ କ'ଣ କରେ ନା ସେ ପରିବାହିତ ହୁଏ। ପରିବାହିତ ହେଇ ସାରିଲା ପରେ ସେଠାରେ କ'ଣ ଉଦ୍ଭିଦରେ ଫୁଲ ଧରିଥାଏ। ବୁଝିହେଲା କି ନାହିଁ? ତ ଏ ହରମୋନ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ମଧ୍ୟ ରହିଥାଏ। ତ ଦେଖ, ଉଦ୍ଭିଦରେ ଆମର କ'ଣ ହଉଛି ଫ୍ଲୋରିଜିନ୍ ନାମକ ଗୋଟେ କ'ଣ ହଉଛି ହରମୋନଟା କ'ଣ ହଉଛି ଯେତେବେଳେ ଆଲୋକ ଅବଧିରେ ଠିକ ପାଏ, ହେଲା କି, ଦରକାର ମୁତାବକ ପାଏ ଗୋଟେ ଉଦ୍ଭିଦରେ, ସେ ସମୟରେ ପତ୍ରରେ କ'ଣ ହଉଛି ଫ୍ଲୋରିଜେନ୍ ନାମକ ଗୋଟେ ଫୁଲ ଧାରଣ ସହାୟକ ଗୋଟେ ହରମୋନଟା ତିଆରି ହଉଛି। ତ ସେଇ ହରମୋନ କ'ଣ ହଉଛି ନା ଉଦ୍ଭିଦର ଅଗ୍ରଭାଗକୁ ସେ କ'ଣ ହଉଛି ନା ପରିବାହିତ ହଉଛି। ତାପରେ ପରିବାହିତ ହେଲା ପରେ ସେଠାରେ ଗୋଟେ ଫୁଲ ଧରୁଛି ଉଦ୍ଭିଦରେ। ବୁଝିହେଲା କି ନାହିଁ? ତା ସହିତ ଏଇ ଯେ ଫ୍ଲୋରିଜେନ୍ ହରମୋନ ଏବଂ ଉଦ୍ଭିଦରେ ଯୋଉ ଫାଇଟୋକ୍ରୋମ ଅଛି, ଏ ଫାଇଟୋକ୍ରୋମ ନାମକ ଗୋଟେ ବର୍ଣ୍ଣକଣାଟା, ତ ଏଇ ମିଶିକିରି କ'ଣ କରିବେ, ତା ସହିତ ଏଇ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ପୁଣି ନିୟନ୍ତ୍ରଣ କରିବେ। ବୁଝିହେଲା କି ନାହିଁ? ଏ ଫ୍ଲୋରିଜେନ୍ ଏବଂ ଫାଇଟୋକ୍ରୋମ, ଏ ଫାଇଟୋକ୍ରୋମଟା କୋଉଠୁ ଆସିଲା ନା ଏଇ ଉଦ୍ଭିଦରେ ଗୋଟେ ବର୍ଣ୍ଣକଣା ରହୁଛି, ସ୍ୱତନ୍ତ୍ର ବର୍ଣ୍ଣକଣା, ତାକୁ ଆମେ କହିବା ଫାଇଟୋକ୍ରୋମ ବୋଲି ଆମେ କହିବା। ତ ଏଇ ହରମୋନ ଫ୍ଲୋରିଜେନ୍ ହରମୋନ ତା ସହିତ ଆମର ଫାଇଟୋକ୍ରୋମ, ବୁଝିହେଲା କି ନାହିଁ? ଫ୍ଲୋରିଜେନ୍ ପ୍ଲସ୍ କ'ଣ ହବ ନା ଆମର ଫାଇଟୋକ୍ରୋମ, ଏଇ ଦିଟା ହରମୋନ କ'ଣ କରିବେ ନା ମିଶିକିରି କ'ଣ କରିବେ ନା ଏଇ ଯୋଉ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବେ। ବୁଝିହେଲା କି ନାହିଁ? ତାପରେ ଦେଖ ଅଛି ତୁମର ପରୀକ୍ଷଣ 1। ପରୀକ୍ଷଣ 1ଟା ହଉଛି କ'ଣ ନା ଉଦ୍ଭିଦର ଆଲୋକାନୁବର୍ତ୍ତନ ଅଛି। ବୁଝିହେଲା କି ନାହିଁ? ତ ଦେଖ, ଉଦ୍ଭିଦର ଆଲୋକାନୁବର୍ତ୍ତନ ଆମେ ପରେ ପଢିବା। ତ ଯେତେବେଳେ ମୁଁ ପଢିବା ଉଦ୍ଭିଦର ଆଲୋକାନୁବର୍ତ୍ତନ, ସେଇ ସମୟରେ ମୁଁ ଏ ପରୀକ୍ଷଣଟା ବିଷୟରେ ବୁଝେଇଦେବି। ବୁଝିହେଲା କି ନାହିଁ? ତ ଏବେ ଆମେ କ'ଣ କରିବା ନା ଫାଇଟୋ ହରମୋନର କାର୍ଯ୍ୟକାରିତା ବିଷୟରେ ଆଲୋଚନା କରିବା। ତ ଦେଖ, ଫାଇଟୋ ହରମୋନର କାର୍ଯ୍ୟକାରିତା। ତ ଦେଖ, ଫାଇଟୋ ହରମୋନ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟା ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାରର କାର୍ଯ୍ୟ କରିଥାଏ। ତ ଦେଖ, ଫାଇଟୋ ହରମୋନ କ'ଣ କରେ ନା ଫାଇଟୋ ହରମୋନ କାହାକୁ କୁହାଯାଏ ନା ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କହିବା। ତ ଏଇ ଫାଇଟୋ ହରମୋନଟା କ'ଣ କରୁଛି ନା ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛି। ତା ସହିତ କ'ଣ କରୁଛି, ନିୟନ୍ତ୍ରଣ କରିବା ସହିତ, ହେଲା କି, ହେଲା ଫାଇଟୋ ହରମୋନ ଉଦ୍ଭିଦ ବିଭିନ୍ନ ଜୈବ ପ୍ରକ୍ରିୟାକୁ ସିଏ କ'ଣ କରୁଛି ନା ସିଏ ନିୟନ୍ତ୍ରଣ କରୁଛି। ନିୟନ୍ତ୍ରଣ କରି ସାରିଲା ପରେ ଆଉ କ'ଣ ସମନ୍ୱୟ ମଧ୍ୟ ସେ ରକ୍ଷା କରୁଛି। ତେଣୁ ଏଇ ଫାଇଟୋ ହରମୋନ ଉଦ୍ଭିଦ ଥିବା ହରମୋନକୁ ଆମେ କ'ଣ କହୁଛେ? ଫାଇଟୋ ହରମୋନ ବୋଲି କହୁଛେ କି ନାହିଁ? ତ ଏଇ ଫାଇଟୋ ହରମୋନ ମୁଖ୍ୟତଃ ଦୁଇ ପ୍ରକାର କାର୍ଯ୍ୟ କରୁଛି। ବୁଝିହେଲା କି? ଫାର୍ଷ୍ଟ କାର୍ଯ୍ୟଟା କ'ଣ କରୁଛି ନା ସେ ବୃଦ୍ଧିଟାକୁ କ'ଣ କଲା? ନିୟନ୍ତ୍ରଣ କଲା। ସେକେଣ୍ଡଟା ହଉଛି ଚଳନ ଶକ୍ତିର ନିୟନ୍ତ୍ରଣ। ଚଳନ ଶକ୍ତିର ନିୟନ୍ତ୍ରଣ ମାନେ କ'ଣ? ଗତି, ଯୋଉଟା ଗତିର ନିୟନ୍ତ୍ରଣ ସେ କରିବ। ବୁଝିହେଲା? ତ ଫାଇଟୋ ହରମୋନ ଉଦ୍ଭିଦ ହରମୋନଟା କ'ଣ ଫାଇଟୋ ହରମୋନ କରିବା, ତାର ସିଏ କ'ଣ କରୁଛି ନା ସେ ଜୈବ ପ୍ରକ୍ରିୟାଟାକୁ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ସହିତ ସେ ଦୁଇ ପ୍ରକାର କାର୍ଯ୍ୟ କରୁଛି। ଗୋଟେ ହଉଛି ବୃଦ୍ଧି ନିୟନ୍ତ୍ରଣ କରୁଛି, ସେକେଣ୍ଡଟା ହଉଛି ଚଳନ ଶକ୍ତିର ନିୟନ୍ତ୍ରଣ। ବୁଝିହେଲା? ତ ଫାର୍ଷ୍ଟ ଆମେ ବୃଦ୍ଧି ନିୟନ୍ତ୍ରଣ ବିଷୟରେ ଆଲୋଚନା କରିବା, ତାପରେ ଆମେ ଚଳନ ଶକ୍ତି ବିଷୟରେ ଆଲୋଚନା କରିବା, ନିୟନ୍ତ୍ରଣ ବିଷୟ, ଚଳନ ଶକ୍ତିର ନିୟନ୍ତ୍ରଣ ବିଷୟରେ ଆଲୋଚନା କରିବା। ତ ଦେଖ, ଆମେ ଯିବା ବୃଦ୍ଧି ନିୟନ୍ତ୍ରଣ।
ତ ଦେଖ, ବୃଦ୍ଧି ନିୟନ୍ତ୍ରଣ ହେଲା କି? ତ ଦେଖ, ବୃଦ୍ଧି ନିୟନ୍ତ୍ରଣ ଯୋଉଟାକୁ ଆମେ କହୁଛେ କ'ଣ, ଇଏ ହେଉଛି ଫାଇଟୋ ହରମୋନର ଗୋଟେ କାର୍ଯ୍ୟ, ବୃଦ୍ଧି ନିୟନ୍ତ୍ରଣ ଏବଂ ଚଳନ ଗତିର ନିୟନ୍ତ୍ରଣ। ତ ଦେଖ, ବୃଦ୍ଧି ନିୟନ୍ତ୍ରଣ କ'ଣ ଅଛି ନା ଫାଇଟୋ ହରମୋନ ମଧ୍ୟରୁ ଅକ୍ସିନ୍, ଜିବ୍ରୋଲିନ୍ ଓ ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧିଟାକୁ ନିୟନ୍ତ୍ରଣ କରନ୍ତି। ତା ମାନେ ଆମେ କ'ଣ ଜାଣିଲେ? ପାଞ୍ଚଟା ହରମୋନ ଅଛି ଜାଣିତେ, ଅକ୍ସିନ୍, ଜିବ୍ରେଲିନ୍, ସାଇଟୋକାଇନିନ୍, ତାପରେ ଆମର ଏଥିଲିନ୍, ଆବସିସିକ୍ ଏସିଡ୍। ତା ମାନେ ଦେଖ, ଏଇ ଅକ୍ସିନ୍ ହେଲା କି, ତାପରେ ଆମର ଆସିଲା ଜିବ୍ରୋଲିନ୍ ହେଲା କି, ତାପରେ ଆସିଲା ସାଇଟୋକାଇନିନ୍ ହେଲା କି। ଏମାନେ କ'ଣ କରନ୍ତି? ଏ ତିନିଟା ହରମୋନ ଏମାନେ ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ କରନ୍ତି, ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ କରନ୍ତି। ବୁଝିହେଲା କି? ତା ସହିତ ଦେଖ ନା, ଏଇ ଜିବ୍ରୋଲିନ୍ ଏବଂ ଅକ୍ସିନ୍ ପରି ଶାଖା କାଣ୍ଡର ବୃଦ୍ଧିରେ ସହାୟକ କରନ୍ତି। ତ ଏଇ ଦିଟା, ତାପରେ ଦେଖ, ଆମେ ଫାର୍ଷ୍ଟ ଜାଣିଲେ କ'ଣ? ଅକ୍ସିନ୍, ଜିବ୍ରେଲିନ୍ ଏବଂ ସାଇଟୋକାଇନିନ୍ ଉଦ୍ଭିଦର ବୃଦ୍ଧିଟାକୁ ନିୟନ୍ତ୍ରଣ କରିବେ। ଏ ଦେଖ, ଅକ୍ସିନ୍ ଆଉ ଜିବ୍ରୋଲିନ୍ ଏ ଦିଟା କ'ଣ କରିବେ? ଏମାନେ କରିବେ କ'ଣ ନା ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ, ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୁଅନ୍ତି, ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୁଅନ୍ତି କିଏ ନା ଅକ୍ସିନ୍ ଆଉ ଜିବ୍ରୋଲିନ୍। ଅନ୍ୟ ପକ୍ଷରେ ସାଇଟୋକାଇନିନ୍ କୋଷ ବିଭାଜନର ହାରଟାକୁ ବୃଦ୍ଧି କରେ। ତ ଏଇ ସାଇଟୋକାଇନିନ୍ କ'ଣ କରେ ନା ଇଏ କୋଷ ବିଭାଜନ ହାର ବୃଦ୍ଧି କରେ, କୋଷ ବିଭାଜନର ହାର ବୃଦ୍ଧି କରେ, କୋଷ ବିଭାଜନର ହାରଟାକୁ କ'ଣ କରେ? ବୃଦ୍ଧି କରେ, ବୃଦ୍ଧି କରେ। ବୁଝିହେଲା? ତ ଦେଖ, ଯେଉଁ ଫାଇଟୋ ହରମୋନ ରହିଲା ଆମର ପାଞ୍ଚଟି, ଅକ୍ସିନ୍, ଜିବ୍ରୋଲିନ୍, ସାଇଟୋକାଇନିନ୍, ତାପରେ ଆମର ଆସିଲା ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ତ ଏଇ ପାଞ୍ଚଟି ହରମୋନ ମଧ୍ୟରୁ ଅକ୍ସିନ୍, ଜିବ୍ରେଲିନ୍ ଆଉ ସାଇଟୋକାଇନିନ୍ ମାନେ ଉଦ୍ଭିଦଟାକୁ ବୃଦ୍ଧିଟାକୁ ନିୟନ୍ତ୍ରଣ କରିବେ। ତା ସହିତ ଆମେ ଜାଣିଲେ କ'ଣ ନା ଏଇ ଅକ୍ସିନ୍ ଆଉ ଜିବ୍ରୋଲିନ୍ ଏମାନେ ମାନେ ଶାଖା ଓ କାଣ୍ଡର ବୃଦ୍ଧି କରୁଥିଲା ବେଳେ ଏଇ ସାଇଟୋକାଇନିନ୍ଟା କ'ଣ କରେ ନା କୋଷ ବିଭାଜନର ହାରଟାକୁ ବୃଦ୍ଧି କରେ। ବୁଝିହେଲା? ତ ଏହି ହରମୋନ ସାଧାରଣତଃ କ୍ଷିପ୍ର ଭାବେ ବିଭାଜିତ ହେଉଥିବା ବେଳେ କୋଷମାନଙ୍କରେ ଅଧିକ ପରିମାଣରେ ଉପଲବ୍ଧ ହୁଏ। ତ ଏଇ ହରମୋନ ଗୁଡାକ କ'ଣ ହଉଛି ନା ସାଧାରଣତଃ କ୍ଷିପ୍ର ଭାବରେ, ହେଲା କି, ଅକ୍ସିନ୍, ଜିବ୍ରୋଲିନ୍, ସାଇଟୋକାଇନିନ୍ ମାନେ ବିଭାଜିତ ହୁଏ, ହେଲା କି, ଫଳରେ କ'ଣ ହୁଏ ନା କୋଷମାନଙ୍କରେ ଅଧିକ ପରିମାଣରେ ସିଏ ଉପଲବ୍ଧ ହୁଏ। ତ କାଣ୍ଡ, ମୂଳ, ଅଗ୍ରଭାଗ, କଷି ଫଳ, ଫୁଲରେ ବୃଦ୍ଧି ନିୟନ୍ତ୍ରକ ହରମୋନ ଅଧିକ ପରିମାଣରେ ଥାଏ ଏବଂ ହରମୋନ ପରିମାଣ ଉପରେ ତାହାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। ଦେଖ, କୋଉଠି ବେଶୀ ଥାଏ ନା ଦେଖ, କାଣ୍ଡ, ମୂଳର ଅଗ୍ରଭାଗ, କଷି ଫଳ, ଫୁଲରେ ବୃଦ୍ଧି ନିୟନ୍ତ୍ରକ ହରମୋନ ଅଧିକ ପରିମାଣରେ ଥାଏ ଏବଂ ହରମୋନ ଉପରେ ସେ କ'ଣ କରେ? ତାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। କାଣ୍ଡ ଓ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରକ ହରମୋନ ବହୁଳ ପରିମାଣରେ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଅଗ୍ରଭାଗ ବୃଦ୍ଧି ପାଏ। ତ ଦେଖ, କୋଉଠି ଥାଏ ନା ଗୋଟେ ଉଦ୍ଭିଦର କାଣ୍ଡ ଆଉ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିହାରକ ହରମୋନ ବହୁଳ ପରିମାଣରେ ଥିବାରୁ ସେଠାରେ କ'ଣ ହଉଛି ନା ତ୍ୱରାନ୍ୱିତ କୋଷଟା କ'ଣ ହଉଛି ନା ବିଭାଜନ ହଉଛି। ବିଭାଜନ ହୋଇକରି କ'ଣ ହଉଛି ନା ତାର ଅଗ୍ରଭାଗଟା କ'ଣ ହଉଛି ନା ବୃଦ୍ଧି ପାଉଛି। ଠିକ ତାପରେ ଏ ଅଗ୍ରଭାଗର ତଳକୁ କ'ଣ କରୁଛି ନା ହରମୋନର ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ବୃଦ୍ଧି ପରିମାଣ ମଧ୍ୟ ତଦନୁସାରେ କମ ହୋଇଥାଏ। ତ ଦେଖ, ଗୋଟେ ଉଦ୍ଭିଦଟା ଯଦି ଆମେ ନେବା, ହେଲା କି, ତ ଦେଖ କ'ଣ ହଉଛି ନା କାଣ୍ଡ, ହେଲା କି, ଯୋଉ କାଣ୍ଡ ଗୁଡାକ ଅଛି ଏବଂ ମୂଳର ଅଗ୍ରଭାଗ, ମୂଳ ରହିଲା ତାର ଅଗ୍ରଭାଗଟା, ଏଇ ଅଗ୍ରଭାଗଟା, ହେଲା କି, କୋଷ ବୃଦ୍ଧିହାରକ ହରମୋନ କ'ଣ ହଉଛି ଏଥିରେ ବହୁ ପରିମାଣରେ ରହୁଛି। ଫଳରେ କ'ଣ ହଉଛି? ଏଗୁଡାକ ତ୍ୱରାନ୍ୱିତ ଭାବେ କ'ଣ ହଉଛି ନା କୋଷଟା ବିଭାଜନ ହୋଇକିରି ଅଗ୍ରଭାଗ ଗୁଡାକ କ'ଣ ହଉଛି ନା ବୃଦ୍ଧି ପାଉଛି। ବୁଝିହେଲା କି ନାହିଁ? ଠିକ ଅଗ୍ରଭାଗର ତଳକୁ, ଏ ଅଗ୍ରଭାଗର ତଳକୁ, ହେଲା କି, ହରମୋନର ପରିମାଣ କ'ଣ ହଉଛି? କ୍ରମଶଃ କମି କମି ଯାଉଛି। କମି ଯାଉଥିବା, ହ୍ରାସ ପାଉଥିବାରୁ କ'ଣ ହଉଛି ନା ଏ ତଦନୁସାରେ କ'ଣ ହଉଛି ନା ବଢି ପାରୁନାହିଁ। ଫଳରେ ସେ କ'ଣ ହଉଛି ନା ତାର ବୃଦ୍ଧିଟା ହୋଇପାରୁନାହିଁ। ବୁଝିହେଲା କି? ତାପରେ ଦେଖ, ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧିରୋଧ ପାଇଁ ଏହା ସଂକେତ ଆବଶ୍ୟକ। ତେଣୁ ଉଦ୍ଭିଦର ଯେ ବୃଦ୍ଧିଟା ନିୟନ୍ତ୍ରଣ ଏବଂ ବୃଦ୍ଧିରୋଧ ପାଇଁ ମଧ୍ୟ ଏହା ସଂକେତ ଆବଶ୍ୟକ। ଯଦି ଉଦ୍ଭିଦଟା ବେଶୀ ବଢିଯିବ, ସେ କ'ଣ ସେ ଅନୁସାରେ ଖାଦ୍ୟଟା ପାଇପାରିବ ନାହିଁ। ବୁଝିହେଲା କି ନାହିଁ? ଫଳରେ ଉଦ୍ଭିଦଟା ମରି ବି ଯାଇପାରେ। ତେଣୁ ଉଦ୍ଭିଦଟାର ବୃଦ୍ଧିଟାକୁ ନିୟନ୍ତ୍ରଣ କରିବା ଏବଂ ବୃଦ୍ଧିଟାକୁ ରୋଧ କରିବା, ଏଗୁଡ଼ାକ ପାଇଁ ବିଭିନ୍ନ ଆମର ହରମୋନ ଗୁଡ଼ାକ ମଧ୍ୟ କ'ଣ ହଉଛନ୍ତି? ହରମୋନ ଗୁଡ଼ାକ କାର୍ଯ୍ୟକାରୀ କରୁଛନ୍ତି। ତ ଦେଖ, ଫାଇଟୋ ହରମୋନ ଉଦ୍ଭିଦର ବୃଦ୍ଧିରେ ସହାୟକ ହେଉଥିବା ବେଳେ ଉଦ୍ଭିଦମାନଙ୍କର ମଧ୍ୟ କେତେକ ବୃଦ୍ଧି ହ୍ରାସକ ହରମୋନ ଅଛି। ଯେମିତି ଉଦ୍ଭିଦଟାକୁ ମାନେ କ'ଣ ବୃଦ୍ଧି ହ୍ରାସକ ହରମୋନ, ହେଲା କି? ତ ଦେଖ, ଆମର ବୃଦ୍ଧିଟାକୁ ବୃଦ୍ଧି ହେଉଥିଲା ଗୋଟେ ଆମର ତିନିଟି ହରମୋନ, ଯୋଉଟା କ'ଣ ଅକ୍ସିନ୍, ଜିବ୍ରୋଲିନ୍, ସାଇଟୋକାଇନିନ୍, ଏମାନେ ବୃଦ୍ଧିଟାକୁ କ'ଣ କରୁଥିଲେ? ମାନେ ନିୟନ୍ତ୍ରଣ କରୁଥିଲେ। ବୁଝିହେଲା କି ନାହିଁ? ସେମିତି ଦେଖ, ବୃଦ୍ଧିଟାକୁ ନିୟନ୍ତ୍ରଣ ବୃଦ୍ଧି ହ୍ରାସକ ହରମୋନ ଅଛି। ବୃଦ୍ଧି ହ୍ରାସକ ହରମୋନ କିଏ ନା ଆବସିସିକ୍ ଏସିଡ୍ ଆଉ ଏଥିଲିନ୍। ଏଥିଲିନ୍ ଆଉ ଯୋଉ ଦିଟା ରହିଥିଲା ହରମୋନ, ହେଲା କି, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍, ଆବସିସିକ୍ ଏସିଡ୍, ହେଲା କି, ଆବସିସିକ୍ ଏସିଡ୍। ତ ଏଇ ଦିଟା ହରମୋନ କ'ଣ କରୁଛନ୍ତି? ଇଏ ହେଉଛି ଆମର ବୃଦ୍ଧି ହ୍ରାସକ ହରମୋନ। ଉଦ୍ଭିଦର କ'ଣ କହିବା? ବୃଦ୍ଧି ହ୍ରାସକ ହରମୋନ, ବୃଦ୍ଧି ହ୍ରାସକ ହରମୋନ। ବୁଝିହେଲା କି ନାହିଁ?
ତ ଏଇ ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍ ଏମାନେ ବୃଦ୍ଧି ହ୍ରାସକ ହରମୋନ। ଏମାନେ କ'ଣ କରିବେ ନା ଗଛଟାକୁ କ'ଣ କରିବେ ନା ବୃଦ୍ଧି ହେବା ପାଇଁ ଦେବେ, ବୃଦ୍ଧି ହ୍ରାସ, ବୃଦ୍ଧି ହବନି, ହେଲା କି? ଫଳରେ ଏଇ ହରମୋନ ଗୁଡ଼ିକ ଦ୍ୱାରା, ମାନେ ଏଇ ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍ ଦ୍ୱାରା କ'ଣ ହଉଛି? ହରମୋନ ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ହେଲା କି? ଏ ହରମୋନ ଦିଟା କିଏ କିଏ ନା ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍। ଫଳରେ କ'ଣ ହଉଛି ନା ବୃଦ୍ଧି ହ୍ରାସ ଉଦ୍ଭିଦର ଗୋଟେ ମାନେ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା ସହିତ ପତ୍ର, ଫୁଲ, ଫଳ ଝଡ଼େଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ ହୋଇଥାନ୍ତି। ତ ଦେଖ, ଏଇ ଯେ ଏଥିଲିନ୍ ଆଉ ଆବସିସିକ୍ ଏସିଡ୍ ଯୋଉ ଅଛି ଉଦ୍ଭିଦର ହରମୋନ, ଏମାନେ କ'ଣ କରେ ନା ଉଦ୍ଭିଦର ବୃଦ୍ଧିଟାକୁ ହ୍ରାସ କରନ୍ତି। ତା ସହିତ କ'ଣ ପତ୍ର ଗୁଡାକ ଝଡ଼େଇ ଦେବେ, ହେଲା କି? ଫୁଲ ଝଡ଼େଇ ଦେବେ, ଫୁଲ ହେଇସାରିଲା ପରେ ଫଳ ଗୁଡାକ ଝଡ଼େଇ ଦେବେ, ବୁଝିହେଲା? ଫୁଲ ଝଡ଼ିକି ପଡ଼ିଯିବ, ତାପରେ ଉଦ୍ଭିଦଟା କ'ଣ ହବ? ବୁଢା ହେଇଯିବ, ମାନେ ତାର ବାର୍ଦ୍ଧକ୍ୟଟା ତ୍ୱରାନ୍ୱିତ ହବ, ହେଲା କି? ତାପରେ କ'ଣ ହବ? ପାଚିଲା ଫଳ, ଫୁଲ, ପତ୍ର ଝଡ଼ିବା ପୂର୍ବରୁ ସେଥିରେ ବୃଦ୍ଧି ହ୍ରାସକ ହରମୋନର ମାତ୍ରାଟା ବୃଦ୍ଧି ପାଏ। ତ ଗୋଟେ ଉଦ୍ଭିଦରେ ଯୋଉ ଫଳଟା ପାଚିକିରି ପଡ଼ିଯାଉଛି କିମ୍ବା ଫୁଲଟା ଝଡ଼ି ଯାଉଛି କିମ୍ବା ପତ୍ରଟା ଝଡ଼ି ପଡୁଛି, ଏସବୁ ହଉଛି କ'ଣ ନା ଏଇ ଏଥିଲିନ୍ ଆଉ ଆବସିସିକ୍ ଏସିଡ ହରମୋନଟାର ମାତ୍ରାଟା କ'ଣ ହଉଛି ନା ବୃଦ୍ଧି ପାଉଛି। ବୃଦ୍ଧି ପାଇଲା ମାନେ କ'ଣ ହଉଛି ନା ଯେହେତୁ ମାନେ ବୃଦ୍ଧି ହ୍ରାସକ ହରମୋନ, ଫଳରେ ମାନେ ଫଳଟାକୁ ପାଚେଇ ଦେବେ, ପାଚିକି ପଡ଼ିଯିବ, ଫୁଲଟା ସେମିତି କ'ଣ ହବ? ପଡ଼ିଯିବ ଫୁଟିକି, ତାପରେ ପତ୍ରଟା ବି କ'ଣ ହବ? ଝଡ଼ିଯିବ, ବୁଝିହେଲା କି? ଆଉ କ'ଣ ହେବେ? ଗଛ ଗୁଡାକ ବୁଢା ହେଇଯିବ, ଅର୍ଥାତ୍ ବାର୍ଦ୍ଧକ୍ୟ ସେଗୁଡାକ ହେଇଯିବ। ତ ଉପରୋକ୍ତ ସମସ୍ତ ପ୍ରକାର ହରମୋନର କାର୍ଯ୍ୟକାରିତା ସମ୍ବନ୍ଧ ମଧ୍ୟରେ ସମନ୍ୱୟ ରହିଥାଏ, ଫଳରେ ଉଦ୍ଭିଦର ଉପଯୁକ୍ତ ବୃଦ୍ଧି ସମ୍ଭବ ରହିଥାଏ। ତ ଏ ଯେଉଁ ହରମୋନ ରହିଲା ଆମର ପାଞ୍ଚଟି ହରମୋନ ରହିଲା, କ'ଣ ନା ଆମର ଅକ୍ସିନ୍, ଜିବ୍ରଲିନ୍, ସାଇଟୋକାଇନିନ୍, ତାପରେ ଆମର ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ଏ ହରମୋନ ଗୁଡ଼ାକ ସେ ଜାଣିଲେ ତ ବୃଦ୍ଧି ନିୟନ୍ତ୍ରଣ ହରମୋନ, ବୃଦ୍ଧି ହ୍ରାସକ ହରମୋନ। ତ ଏଇ ସବୁ ହରମୋନ ଗୁଡ଼ାକ ମଧ୍ୟରେ କ'ଣ ହଉଛି ନା ସମନ୍ୱୟ ରହୁଛି, ଫଳରେ ଗୋଟେ ଉଦ୍ଭିଦର କ'ଣ ଉପଯୁକ୍ତ ବୃଦ୍ଧି ହେଉଛି, ବେଶୀ ବଢି ଯାଉନି କି କମ ବଢୁନି, ଉଦ୍ଭିଦ ଉପଯୁକ୍ତ ବୃଦ୍ଧି ସମ୍ଭବପର ହଉଛି, ବୁଝିହେଲା କି ନାହିଁ? ତ ଆଜି ଆମେ ଆଲୋଚନା କଲେ କ'ଣ? ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ, ଉଦ୍ଭିଦରେ ନିୟନ୍ତ୍ରଣ ଏବଂ ସମନ୍ୱୟ, ତାପରେ ଉଦ୍ଭିଦ ହରମୋନ, ଉଦ୍ଭିଦର ହରମୋନ ଦ୍ୱାରା ନିୟନ୍ତ୍ରଣ, ତାପରେ ଫାଇଟୋ ହରମୋନର କାର୍ଯ୍ୟକାରିତା, ପୁଣି ଆମେ ଆଲୋଚନା କଲେ ବୃଦ୍ଧି ନିୟନ୍ତ୍ରଣ। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ଚଳନ ଶକ୍ତିର ନିୟନ୍ତ୍ରଣ ବା ସେଟାକୁ ଆମେ କହିବା କ'ଣ ଗତି ନିୟନ୍ତ୍ରଣ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.